ଗ୍ରହଣ କରୁ ନାହାନ୍ତି ଶାଶୁ ଶଶୁର। ବୋହୂର ମାନ୍ୟତା ଦାବିରେ ଶ୍ୱଶୁର ଘର ବାରଣ୍ଡାରେ 4 ଦିନ ହେଲା ବସି ରହିଛି ବୋହୂ। ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ଏକଡଳା ଗ୍ରାମରେ ଜଣେ ବିବାହିତ ମହିଳା ବୋହୂର ମାନ୍ୟତା ଦାବିରେ 4 ଦିନ ହେଲା ଶ୍ୱଶୁର ଘର ବାରଣ୍ଡାରେ ବସି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚା ଜୋର ହୋଇଛି। ଅଭିଯୋଗକୁ ପ୍ରକାଶ ଯେ ବଡ଼ମ୍ବା ମୁଗଗହିରୀ ଗ୍ରାମର ଲକ୍ଷ୍ମୀପ୍ରଭା ଚୌଧୁରୀ 25 ବର୍ଷ 2019 ମସିହାରେ ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ଏକଡଳା ଗ୍ରାମର ଅନ୍ତର୍ଯାମୀ ରାଉତଙ୍କୁ 11/7/2019 ମସିହାରେ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର କିଛିଦିନ ପରେ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଯନ୍ତ୍ରଣା ଅଧିକ ହେବାରୁ ବାଧ୍ୟ ହୋଇ କାନପୁର ଥାନା ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ଏହି ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଚାଲିଛି। ଏଣେ ସ୍ତ୍ରୀର ମାନ୍ୟତା ପାଇଁ ଶ୍ୱଶୁର ଘର ଯାଇଥିବା ବେଳେ ଶ୍ୱଶୁର ଘର ଲକ୍ଷ୍ମୀଙ୍କୁ ଘରେ ପୂରେଇ ନ ଦେବାରୁ 4 ଦିନ ହେଲା ଶ୍ୱଶୁର ଘର ବାରଣ୍ଡାରେ ବସି ରହିଛନ୍ତି। ନରସିଂହପୁରରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାହାର ବନ୍ଧୁ ଗୋଟେ ଆସିଥିଲେ ଆଉ ସେ କହିବାରୁ ମୁଁ କହିଲି ହଉ, ବୁଲି ଚାଲିକି ଯାଉଛି। ଆଉ ଦୁଇ ଚାରି ଥର ଯିବା ପରେ ତାକୁ ଦିନେକର ମୁଁ କହିଲି, କେଉଁ ହିସାବରେ ଆଉଛ? ବିବାହର ହେବ କି ଝିଅ ସହିତ ଆଉ ପାଠ ପଢ଼ୁଥିଲ ତ? ନା ହଁ। ସେ ବାହାଘର ହେବ ତାହେଲେ ମୁଁ କହିଲି ବାପାଙ୍କୁ କହିବ? ନା ବାପାଙ୍କୁ କହିଛି। ଆଉ କ'ଣ ସେ କହିକୁ ନ କହୁ ଠକିଲା ବୋଧେ। ଆଉ କ'ଣ ଆଉ ମୁଁ କହିଲି ଆଉ ଏଥର ଆସିଲେ ମୁଁ ମୋର ଇଏଟା ଷ୍ଟେପ୍ ନେଇକି ଯାହା ଯେମିତି କରିବା କଥା କରିବି। ଆଉ ସେଠୁ ଯେମିତି କହିଲି, ଏଠୁ ଆଉ ଥରେ ଯେମିତି ଗଲେ ଆଉ ମୁଁ ଗଲି ଘରେ, ଯେଉଁ ଦେଖିଲି ବାଟରେ ପଞ୍ଚାୟତ ଘରଟେ ଦେଖିଲି ଯେମିତି, ଆଉ କହିଲି ଆଉ ତାକୁ ଘରେ ଚାବି ପକେଇବା କଥା। ମୁଁ କହିଲି ନାଇଁ, ସେଟା ମାଇକିନା ଭୟ କରିବେ। ତେଣୁକରି ସେଇ ପଞ୍ଚାୟତ ଘରକୁ ଯାଇ ପହଞ୍ଚିକି ଯାଇକି ସେଟା ତାକୁ ଜବରଦସ୍ତ ତାଲା ପକେଇକି ରଖିଲି। ମୋ କଥା ଯାଇ ମାନିଲେନି। ସେ ଝିଅ, ସେ ପୁଅ, ସେ ଦୁଇ ଜଣ ଯାକ ଘରେ ବସିଥିଲେ। ଆଉ ମୁଁ ତାକୁ ଜବରଦସ୍ତ ମାନେ ଇଏଟା ତାଲା ପକେଇଦେଲି। ଆଉ କ'ଣ ସେ କହିଲେ, କ'ଣ ତାଲା ପକଉଛ? ମୁଁ କହିଲି ତମକୁ ତ ବାରମ୍ବାର କହିବା କଥା, ତୁମେ ଶୁଣିଲନି। ତମ ନା ଆମ ବାପାଙ୍କୁ କହିଛି। ଏମିତି ହେବାରୁ ତ ଆସିକି ପୋଲିସ ଷ୍ଟେସନକୁ ଆସିକି ପୋଲିସ ଷ୍ଟେସନରେ FIR ଦେଇକି ସେ ପୁଅକୁ ଝିଅକୁ ଦୁଇ ଜଣ ଯାକୁ ଧରିକି ଆସିଲି ବଡ଼ମ୍ବା। ବଡ଼ମ୍ବାରେ ଏଠୁ ନେଇକି ତାଙ୍କର ସୁନାପାଳ ଆର୍ଯ୍ୟ ମହାଦେବଙ୍କ ପାଖରେ ବିବାହର କରିକି କୋର୍ଟ ମ୍ୟାରେଜ କଲେ। ଆଉ ଫଟୋ ଉଠା ଉଠି ସବୁ ହେଇଛି। ଆଉ କ'ଣ ଆଉ ଯିଏ ଟ୍ରଷ୍ଟି ଅଛି କି ଦେବତ୍ରର ଏଠା ମହାଦେବଙ୍କର, ସେ ଗୋଟେ ରଖିଦେଲା। ତାଙ୍କୁ ମାନେ 500-600 ଟଙ୍କା ନେଲେ ଏଟା ପୂଜା ଉପକରଣ ଆଉ ଡୋନେସନ୍ ନେଲେ। ଆଉ କ'ଣ ବାହାଘର ସରିଛି। ଆଉ କ'ଣ ସେ 5 ଦିନ ହେଲା ଝିଅ ଆସିଲାଣି, ମୁଁ ବି 4 ଦିନ ହେଲା ଆସିଲିଣି। ମୋ ଶ୍ୱଶୁର ଘର ଉଠେଇ ମୁଁ ଥିଲି, ମୁଁ ଏଇନେ ଆସିଛି। କହିଲି କ'ଣ କରୁଛୁ ବୋଲି ଦେଖିବା। ସିଏ କହିଲେ ଆମେ ହେରା କିଛି ଜାଣିନୁ, ଏଣ୍ଟ୍ରପ ଦେବ ବୋଲି।
5 ଦିନ ହେଲା। ଘଟଣା ଆମର ବାହାଘର ହେଇଛି ଲଭ୍ ମ୍ୟାରେଜ୍, ଥାନା ମାଧ୍ୟମରେ ବାହାଘର ହେଇଛି। ବଡ଼ମ୍ବା ଥାନା, ବଡ଼ମ୍ବା କୋର୍ଟରେ ମ୍ୟାରେଜ୍ ହେଇଛି। ମୁଗଗହିରୀ ଆର୍ଯ୍ୟ ମହାଦେବ ପାଖରେ ମନ୍ଦିରରେ ବି ବାହାଘର ହେଇଛି। ସେ ଆମ ଘରକୁ ଯିବା ଆସିବା କଲେ, ମୁଁ ଆମ ଘରେ ରହିଲି। ପୋଲିସ କହିଲେ ଯେ ଆମ ଘରେ ମୁଁ ରହିବି। କହିଲେ ତାଙ୍କ ମା ଅଛନ୍ତି, ତାଙ୍କ ସାନ ଭାଇ ଜଣେ ଅଛନ୍ତି, ସେ ନେବେନି, ସେ ତାଙ୍କର ଯାହା ଗୋଟେ ହେଲେ ନେବେ। ସେଇଠୁ ଆମେ ଆମ ଘରେ ଯାଇକି ରହିଲୁ। ତାପରେ ସେ ଆମ ଘରକୁ ଯିବା ଆସିବା କଲେ। ତା ଭିତରେ ସେ ଏଣ୍ଟ୍ରଭ ଦେବାକୁ ଗଲେ, ପୋଲିସ ଏଣ୍ଟ୍ରଭ, ତାଙ୍କର CRPF ଥାନାରେ ଚାକିରି ହେଇଛି। ଆଉ ସେଇଠୁ ଯିବା ଆସିବା କଲେ, କହିଲେ ଚାକିରି ହେଇଛି, 5 ଲକ୍ଷ ଦେବ। ବୋଉ କହିଲେ ହଁ ଦେବୁ। 6 ମାସ ଯାକେ ଯିବା ଆସିବା କଲେ, ମାସକୁ 2 ଥର ଲେଖେ ଯିବେ, ଥରେ ଲେଖେ ଗଲେ 5-5 ହଜାର ସବୁଥରକ ଆଣିଲେ। ତା ବୋଉ ସେଇଠୁ ଆଉ ଥରକୁ ଗଲା ଆସିକି ମାର୍ଗଶିର ମାସରେ ଗଲେ ଯେ ବୋଉ କହିଲା ପଇସା ତ ନାହିଁ ଏଇନୁ, ଆଉ ତମ ଆକାଉଣ୍ଟ ନମ୍ବରଟା ଦିଅ। ପୋଲିସ ବି ଆମକୁ କହିଲା ହାତକୁ ଦେବନି ପଇସା, ଆକାଉଣ୍ଟକୁ ଦେଲେ, ଆକାଉଣ୍ଟକୁ ଛାଡ଼ିଲେ ଯାହା ହେବ। ସେଠୁ ବୋଉ କହିଲା ଆକାଉଣ୍ଟ ନମ୍ବରଟା ଦିଅ, ଆମେ ଆକାଉଣ୍ଟକୁ ଛାଡ଼ିବୁ। ସେ କହିଲେ ହଁ ଦେବି ଦେବି କହିକି ଏଠୁ ଆସିଲେ, ଆଉ ଦେଲେନି। କହିଲେ ବସ୍ରେ ପଠେଇଦିଅ। ବସ୍ରେ ଆମେ କେମିତି ପଇସା ପଠେଇବୁ? ତାପରେ ସେଥିଲାଗି ସେ ନଠୁ ଆଉ ଯାଉନାହାନ୍ତି କି କିଛି ଯିବା ଆସିବା ନାହିଁ କି ଫୋନ୍ ଫାନ୍ ନାହିଁ, ସିମ୍ ଚେଞ୍ଜ କରିଦେଲେ। ତାପରେ ଏଠୁ ଏବେ ଆସିଲା ବେଳକୁ ସେ ଥିଲେ ପାଟିତୁଣ୍ଡ କରିକି କହିଲେ ଆମେ ରଖିବୁନି। ହଁ, ସେ ଥିଲେ, ତାଙ୍କ ସମସ୍ତେ ଥିଲେ। ଶାଶୁଘର ଲୋକ କହୁଛନ୍ତି ସେ ନାହିଁ କରୁଛନ୍ତି ତ ମୁଁ ଏଥିଲାଗି ଏଠି ବସିଛି। ଆଉ ପୁଣି ବାହାଘର ଟାଇମ୍ରେ ବୋଉ ସୁନାର ଚେନ୍ ଆଉ ସୁନା ଭେସଲେଟ୍ ମୁଦିଟା ବି ଦେଇଥିଲେ। ଖାଇବା ପିଇବା ଏମିତି ଖାଉନି। ଆଉ 4 ଦିନ ହେଲା ବସିଛି, ଫଳମୂଳ ଯାହା ଖାଉଛି। ସିଏ କହୁଛନ୍ତି ତାଙ୍କ ପୁଅ ଥିଲା, କହୁଛନ୍ତି ଆମେ କିଛି କହିପାରିବୁନୁ, ଆମେ ନବୁନୁ, ଆମ ପୁଅ ପାଗଳ, ସେ କେଉଁଠି।